ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଶୀର୍ବାଦ ପାଳିତ। ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର 20ତମ ବାର୍ଷିକ ଉତ୍ସବ ଆଶୀର୍ବାଦ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ହରପ୍ରସାଦ ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଶିକ୍ଷାର ଅଗ୍ରଗତି ପାଇଁ ଯୁଦ୍ଧ କରିବାକୁ ଉତ୍ସାହିତ କରି ଆଶୀର୍ବାଦ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଗାଳ୍ପିକ ଡକ୍ଟର ଅଜୟ କୁମାର ସ୍ୱାଇଁ ଅଭ୍ୟାସ ଏବଂ ଶୃଙ୍ଖଳାର ଜ୍ଞାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ତଥା ଶୁଭେଚ୍ଛା ଜଣାଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ହଦଗଡ଼ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ପି ମଣିକନ୍ଦନ ଉପସ୍ଥିତ ରହି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେ ବିଦ୍ୟାଳୟର ସାଜସଜ୍ଜା ଏବଂ ଆୟୋଜନରେ ଅଭିଭୂତ ହୋଇଥିଲେ। ବିଦ୍ୟାଳୟର କର୍ମକର୍ତ୍ତା ଏବଂ କର୍ମଚାରୀମାନଙ୍କୁ ଭୂୟସୀ ପ୍ରଶଂସା ଏବଂ ଧନ୍ୟବାଦ ଜଣାଇଥିଲେ। ନିମନ୍ତ୍ରିତ ଅତିଥି ରୂପେ କବି ପ୍ରଫୁଲ୍ଲ କୁମାର ଚକ୍ର, ପ୍ରଦୀପ କୁମାର ମହାନ୍ତି, ରମାକାନ୍ତ ନାୟକ ଯୋଗଦାନ ଦେଇଥିଲେ। ନିମନ୍ତ୍ରିତ ଅତିଥିଗଣ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ପରୀକ୍ଷାର ସଫଳତା କାମନା କରି ଆଶୀର୍ବାଦ ତଥା ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଆଶୀର୍ବାଦ ଉତ୍ସବରେ ନର୍ସରୀଠାରୁ ନବମ ଶ୍ରେଣୀ ଯାଏ ସମସ୍ତ ଛାତ୍ରଛାତ୍ରୀମାନଙ୍କର ରାଜ୍ୟ ନୃତ୍ୟ, କଳା ଏବଂ ସଙ୍ଗୀତ କ୍ଷେତ୍ର ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ମୁଖ୍ୟ ଡକ୍ଟର ଅଶୋକ କୁମାର ପୁହାଣ ତାଙ୍କର ଭାବବିହ୍ୱଳିତ ଭାଷଣରେ ଅଭିଭୂତ ହୋଇଥିଲେ ସମସ୍ତ ଛାତ୍ରଛାତ୍ରୀ। ଆନନ୍ଦପୁରର ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶରତ କୁମାର ରାଉତ ତାଙ୍କ ଅଭିଭାଷଣରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାନ୍ଧି ରଖିଥିଲେ। ଗୋଆର ଶିକ୍ଷୟିତ୍ରୀ ମିସେସ୍ ଜେନିଫର ମଞ୍ଚ ପରିଚାଳନା କରିଥିଲା ବେଳେ ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, OTN TV.
ଜଗତନାଥ ଜଗନ୍ନାଥଙ୍କର ପାଦପଦ୍ମରେ କୋଟି ପ୍ରଣାମ। ଆଜିର ଏହି ମିଳନ ଅପରାହ୍ନର ମଧୁମୁଖ ଲଗ୍ନର ପାବନ ମୁହୂର୍ତ୍ତ। ଆଜି ଜରୁରୀ ଶୀତର ଆସନ୍ନ ବିଦାୟ, ମଳୟର ଶୁଭ ସଂକେତ। ଏଭଳି ଏକ ସନ୍ଧିକ୍ଷଣରେ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ପାଳନ କରୁଛି ତାର ବାର୍ଷିକ ଉତ୍ସବ ତଥା ଗୁରୁବନ୍ଦନା କାର୍ଯ୍ୟକ୍ରମ। ଏହି ଆସରରେ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି ବିଦ୍ୟାଳୟର ମ୍ୟାନେଜିଂ ଟ୍ରଷ୍ଟି ସାନ ଭାଇ ଅଶୋକ କୁମାର ପୁହାଣ ମହନ୍ତଙ୍କୁ ଏବଂ ମୋର ପ୍ରିୟ ଆମର ନବୋଦୟର ପ୍ରିନ୍ସିପାଲ ମଣିନନ୍ଦନ ସାର୍। ସେ ମୋତେ ଯେଉଁ ଆତିଥ୍ୟ ସ୍ନେହ ସଦା ଦେଇଛନ୍ତି ତା ଭୁଲି ପାରିବିନି ବିଓ ହାଟଟି ଥିଲାବେଳେ। ଆଉ ପ୍ରଣାମ ଜଣାଉଛି ଦୀକ୍ଷିତ ମ୍ୟାଡ଼ାମକୁ, ମୋର ସାଥୀ ଅଭିମନ୍ୟୁ ସାର୍ ଏବଂ ପ୍ରିନ୍ସିପାଲ ମହୋଦୟ ଆଉ ସମସ୍ତ ଅଭିଭାବକ ଅଭିଭାବିକା ଆଉ ଏ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି।
Thou hast made me endless, such is the pleasure. The frail vessel emptiest again and again, and fillest it ever with fresh life. ଗଢ଼ିଛ ମୋତେ ଅଶେଷ ତୁମେ, ସେଇ ତ ଲୀଳା ତବ। ଜୀର୍ଣ୍ଣ ଏହି ପାତ୍ରଟିକୁ ପୂର୍ଣ୍ଣ କରି ଦେଇଛ ପୁଣି ଶୂନ୍ୟ କରି, ପୁଣି ତହିଁରେ ଦେଇଛ ଭରି ଜୀବନ ଅଭିନବ। ଆଜି ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର 20ତମ ବାର୍ଷିକ ଉତ୍ସବ ଅବସରରେ ସମସ୍ତ ଅଭିଭାବକ ମାନଙ୍କୁ ଏ ମଞ୍ଚ ଉପରେ ମୋର ପ୍ରଣାମ ଜଣାଉଛି। ଆଜି ଆମେ ଏବେ ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରିବାକୁ ଯାଉଛୁ, ସେ କାର୍ଯ୍ୟକ୍ରମର ନାଁ ହେଉଛି ଗୁରୁବନ୍ଦନା ଆୱାର୍ଡ। ଗୁରୁବନ୍ଦନା ଆୱାର୍ଡ ଏଇଟା ମୋର ବ୍ରେନ୍ ଚାଇଲ୍ଡ। ୟା ପଛର ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟ ହେଉଛି ଯେଉଁ ଗୁରୁମାନେ, ଯେଉଁ ଶିକ୍ଷକମାନେ, ଯେଉଁ ଗୁରୁମା ମାନେ ସମାଜରେ ନିଃସର୍ତ୍ତ ସେବା ଯୋଗାଇଛନ୍ତି ଜୀବନ କାଳ ଭିତରେ ଏବଂ ନିସ୍ୱାର୍ଥ ଏବଂ ନିଃସର୍ତ୍ତ ସେବା ଯୋଗାଇଛନ୍ତି ଏବଂ ତାଙ୍କର ଅବସର ପରେ ସେମାନଙ୍କୁ ଆମେ ଖୋଜୁଛୁ, ଲୋଡ଼ୁଛୁ ଏବଂ ଆମ ଅନୁଷ୍ଠାନ ତରଫରୁ, ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ତରଫରୁ ସେମାନଙ୍କୁ ଏ ସମ୍ବର୍ଦ୍ଧନା ଦେଉଛୁ। ଆଜି ଆମ ଗହଣରେ ପି ମାଣିକ ନନ୍ଦନ ସାର୍ ଅଛନ୍ତି, ପ୍ରିନ୍ସିପାଲ JNV Hadgarh, ମୁଁ ତାଙ୍କୁ ସ୍ୱାଗତ କରୁଛି। ଅଛନ୍ତି ଆମ ଗହଣରେ ଗୁରୁମା ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ଯିଏ ଗୁରୁବନ୍ଦନା ଆୱାର୍ଡ଼ 2022 ଯାହାଙ୍କୁ ଦିଆଯିବ। ଆମ ଗହଣରେ ଅଛନ୍ତି ଅଭିମନ୍ୟୁ ସାହୁ ମହୋଦୟ, ଯାହାଙ୍କୁ ଗୁରୁବନ୍ଦନା ଆୱାର୍ଡ଼ 2021 ଦିଆଯିବ ଏବଂ ଅଛନ୍ତି ଆମ ଗହଣରେ ଶରତ କୁମାର ରାଉତ ମହୋଦୟ, ଯାହାଙ୍କୁ ଦିଆଯିବ ଗୁରୁବନ୍ଦନା ଆୱାର୍ଡ଼ 2020। ସମସ୍ତଙ୍କର ପ୍ରିୟ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ମହୋଦୟ, ତାଙ୍କୁ ଆମେ ପ୍ରଥମେ ସ୍କୁଲ ତରଫରୁ ସମ୍ବର୍ଦ୍ଧିତ କରିବୁ ଏବଂ ତାପରେ ଆମେ ତାଙ୍କର ବକ୍ତବ୍ୟ ଶୁଣିବୁ। ଯେଉଁ ଆନନ୍ଦପୁର ମହୋତ୍ସବ ଏବେ ଚାଲିଛି, ତାର ଯେଉଁ ସଫଳତାର ଶ୍ରେୟ ଯାଉଛି ଏବଂ ଆନନ୍ଦପୁରର ଲୋକ ଏବେ ଯାହାକୁ ଭାବିନେଲେଣି ଯେ ସିଏ ହେଉଛନ୍ତି ଇଏ ଆନନ୍ଦପୁରର ପୁଅ ବୋହୂ, ଯେଉଁମାନେ ଏଭଳି ଭାବରେ ନିର୍ବିକାର ଭାବରେ ନିଃସର୍ତ୍ତ ମନ ଦେଇ କୌଣସି କିଛି ନ ଭାବି ଆନନ୍ଦପୁରର ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁ ଆନନ୍ଦପୁର ମହୋତ୍ସବରେ ତାଙ୍କର ଯେଉଁ ପରିକଳ୍ପନା ଥିଲା ଏବଂ ତାହା ସଫଳ ହେବା ହେଇଛି। ତେଣୁ ଆମ ସ୍କୁଲ ତରଫରୁ ସାର୍ଙ୍କୁ ଆମେ ଆଗେ ସମ୍ବର୍ଦ୍ଧିତ କରିବୁ। ମୁଁ ଅନୁରୋଧ କରିବି।
Madam, please come.
Please give a big round of applause.